Jay Jagannath, dear students, welcome to channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ 2021 ମସିହାରେ କଣ୍ଡକ୍ଟ କରାଯାଇଥିବା OTET paper 1ର ଇଭିଏସ୍ର 30ଟି କ୍ୱେଶ୍ଚିନ୍କୁ ୱାନ୍ ବାଇ ୱାନ୍ ଡିଟେଲ୍ ଭାବରେ ଆଲୋଚନା କରିବା। ଏନଭାରମେଣ୍ଟାଲ ସାଇନ୍ସ ବା ଏନଭାରମେଣ୍ଟାଲ ଷ୍ଟଡିଜ୍, ଇଭିଏସ୍। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚିନ୍ ତୁମର କ'ଣ ଅଛି? ବାଲ୍ୟାବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ? ଯେତେବେଳେ ଗୋଟିଏ ପିଲା ଚାଇଲ୍ଡହୁଡ୍ ଅବସ୍ଥାକୁ ଆସେ, ସେତେବେଳେ ସେ ଦୁଇଟି ପରିବେଶ ବିଷୟରେ, ମାନେ ବିଶେଷ ଭାବରେ ଦୁଇଟି ପରିବେଶ ବିଷୟରେ ସେ ଧାରଣା ପାଇଥାଏ। ସେ ଦୁଇଟି ପରିବେଶ କ'ଣ? ଗୋଟେ ହେଉଛି ପ୍ରାକୃତିକ, ଅନ୍ୟଟି ହେଉଛି ସାମାଜିକ ପରିବେଶ। ଗୋଟେ ହେଲା ନ୍ୟାଚୁରାଲ, ଆଉ ଗୋଟେ ହେଲା ସୋସିଆଲ ଏନଭାରମେଣ୍ଟ। ଯେତେବେଳେ ଗୋଟେ ପିଲା ଶୈଶବ ଅବସ୍ଥାରୁ ଯେତେବେଳେ ସେ ବାଲ୍ୟ ଅବସ୍ଥାକୁ ଆସେ, ସେତେବେଳେ ସେ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ। ଗୋଟେ ହେଉଛି ପ୍ରାକୃତିକ, ଅନ୍ୟଟି ହେଉଛି ସାମାଜିକ। ପିଲାମାନେ ଏ ଜାଗାରେ ଟିକେ କନଫ୍ୟୁଜ୍ ହେବେ ସାମାଜିକ ଆଉ ଭୌତିକକୁ ନେଇକି। ନା, ଭୌତିକ ତୁମର ହେବ ନାହିଁ, ହେଲା, ପ୍ରାକୃତିକ ଆଉ ସାମାଜିକ ହେବ। ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ପ୍ରଥମ କ୍ୱେଶ୍ଚିନ୍ଟି ଟିକେ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚିନ୍ଟି ସିଟେଟ୍ ଏକ୍ଜାମରେ ମଧ୍ୟ ଆସିଥିଲା, ସିଟିଇଟି ବା ସିଟେଟ୍ ଏକ୍ଜାମରେ ଆସିଥିଲା। ଦେଖନ୍ତୁ, ଓଟିଇଟିର 2021 ମସିହାରେ ମଧ୍ୟ ଆସିଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ସଂସଦୀୟ ସରକାରରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରୁହନ୍ତି ସଂସଦୀୟ ସରକାରରେ? ଓକେ, ଦେଖ, Union Council of Minister accountable for various function in the parliamentary form of government. Okay, ତ ଏଇ ଜାଗାରେ ସେମାନେ କାହା ପାଖରେ ଉତ୍ତରଦାୟୀ ରୁହନ୍ତି? ଲୋକସଭା। ଲୋକସଭା ପାଖରେ ସେମାନେ ଉତ୍ତରଦାୟୀ ରହିଥାନ୍ତି। ଦେଶର ଜନସାଧାରଣ ହେବ ନାହିଁ। କ'ଣ ହେବ ଆନ୍ସର୍? ଲୋକସଭା ହେବ ରାଇଟ୍ ଆନ୍ସର୍, ଯାହାକି ସିଟି ଏକ୍ଜାମରେ ମଧ୍ୟ ତୁମର ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଛି। ଓକେ, ଆମେ ଡିସ୍କସନ୍ କରିଥିଲେ, ମନେ ପକାନ୍ତୁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନର ରୂପ ନେଲା? ଦେଖନ୍ତୁ, 1919 ମସିହାରେ ଭାରତ ଶାସନ ଆଇନର ରୂପ ନେଲା, ତାହା ହେଉଛି ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ। ଓକେ, 1919 ମସିହାରେ ତୁମର ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ ଆସିଥିଲା, ଯାହାକି ତୁମର ଭାରତ ଶାସନ ସଂସ୍କାର ଆଇନର ଗୋଟିଏ ମାନେ ନୂଆ ରୂପ। ଓକେ, ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ ନୁହେଁ, କନଫ୍ୟୁଜ୍ ହେବ ନାହିଁ। ଏହା ତୁମର 1909 ମସିହାରେ ଆସିଥିଲା, 1909 ମସିହାରେ ଆସିଥିଲା। ସେଭଳି କ୍ୟାବିନେଟ୍ ମିଶନ ଆଇନ ତୁମର 1946ରେ ଆସିଥିଲା, କ୍ୟାବିନେଟ୍ ମିଶନ 1946। ଆଉ ରାଉଲାତ ଆଇନ 1919। 1919 ମସିହାରେ ରାଉଲାତ ଆଇନ ବା ରାଉଲାତ ଆକ୍ଟ ଆସିଥିଲା, ଯେଉଁ ଆକ୍ଟ ଅନୁସାରେ ଯେକୌଣସି ଭାରତୀୟ ଯଦି ଅପରାଧ କରନ୍ତୁ ବା ନ କରନ୍ତୁ, ସେମାନଙ୍କୁ ବିନା କାରଣରେ ମଧ୍ୟ 2 ବର୍ଷ ଜେଲରେ ରଖିପାରୁଥିଲେ, 2 ବର୍ଷ ଜେଲରେ ଦଣ୍ଡିତ କରିପାରୁଥିଲେ। ଏହା ଗୋଟେ କଳା ଆଇନ ଥିଲା ଭାରତୀୟମାନଙ୍କ ପାଇଁ। ଏହା ଗୋଟେ କ'ଣ ଥିଲା? ବ୍ଲାକ୍ ଆକ୍ଟ ଥିଲା, କଳା ଆଇନ ଥିଲା। ଏହା ବିରୁଦ୍ଧରେ ଆମର କ'ଣ ନା ଯେଉଁ ମହାତ୍ମା ଗାନ୍ଧୀ ସ୍ୱର ଉତ୍ତୋଳନ କରିଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ଦ୍ରାଘିମା ରେଖାଟି ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ? କେଉଁ ଦ୍ରାଘିମା ରେଖାଟି ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ? ତୁମେ ସମସ୍ତେ ଜାଣିଛ, ଯାହାକି ତୁମକୁ ପିକ୍ଚର ମାଧ୍ୟମରେ ମୁଁ ଦେଖେଇଥିଲି। ଆନ୍ସର୍ କେତେ ହେବ ନା ତୁମର ହେଇଯିବ ସାଢ଼େ ଯେଉଁ 82 ଡିଗ୍ରୀ ଇଷ୍ଟ ହେଲା, ସାଢ଼େ 82 ଡିଗ୍ରୀ ଇଷ୍ଟ। ତୁମର ଦ୍ରାଘିମା ରେଖା କ'ଣ, ତୁମର ଅକ୍ଷାଂଶ, ଦ୍ରାଘିମା ଏସବୁ କହିଛି, ଡିଟେଲ ଭାବରେ ମୁଁ କହିଛି, ହେଲା। ଆଉ ଥରେ ମଧ୍ୟ ଆମେ ଆଲୋଚନା କରିବା ଥିଓରି କ୍ଲାସ୍ରେ ଡିଟେଲ ଭାବରେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? Which method is most useful for teaching history at primary level? ଆମେ ପ୍ରାଇମେରୀ ଲେଭେଲରେ ହିଷ୍ଟ୍ରି ପଢ଼ିବା ପାଇଁ ସବୁଠାରୁ ବେଷ୍ଟ ମେଥଡ଼ କୋଉଟା? ମୋଷ୍ଟ ଆପ୍ରୋପ୍ରିଏଟ୍ ମେଥଡ଼ କେଉଁଟି? ଅପସନ୍ ଦେଖନ୍ତୁ, ପର୍ଯ୍ୟବେକ୍ଷଣ, ପ୍ରଦର୍ଶନ, ଗଳ୍ପକଥନ, ପ୍ରକଳ୍ପ। ସବୁତକ ପଦ୍ଧତି କ'ଣ ନା ଭଲ, ସବୁତକ ପଦ୍ଧତି ଭଲ, କିନ୍ତୁ ବେଷ୍ଟ କେଉଁଟି ନା ବେଷ୍ଟ ହେଉଛି ଗଳ୍ପ କଥନ। ଇତିହାସ ପଢ଼ିବା ପାଇଁ ସବୁଠୁ ବେଷ୍ଟ ମେଥଡ଼ ହେଉଛି ଗଳ୍ପ। ଇତିହାସକୁ କେବଳ ରିଡ଼ିଂ ମାରିଦେଲେ ହେବନି, ହେଲା, କି ପିକ୍ଚର ଟିକେ ଦେଖାଇଦେଲେ ପିଲାମାନେ ବୁଝିଯିବେ, ସେମିତି ନୁହେଁ। ଇତିହାସକୁ ଆମେ ଗଳ୍ପ ମାଧ୍ୟମରେ ପଢ଼ିବା ଅଛି, ଗପ କହି କହି ଇତିହାସ ପଢ଼ିବା ଅଛି। ବିଭିନ୍ନ ପ୍ରକାର ଘଟଣାକୁ ପିଲାମାନଙ୍କୁ ଆମେ ଯଦି ଗପ କହିବା, ପିଲାମାନେ ସେ ଗପ ଶୁଣିବାକୁ ଭଲ ପାଇବେ ଆଉ ସେମାନଙ୍କର ମନେ ରହିବ। ଆଉ ସବୁଠାରୁ ବେଷ୍ଟ ମେଥଡ଼ କ'ଣ ନା ଗଳ୍ପ କଥନ। ପ୍ରାଇମେରୀ ଲେଭେଲରେ ଇତିହାସ ପଢ଼ିବା ପାଇଁ ପର୍ଯ୍ୟବେକ୍ଷଣ ପଦ୍ଧତି ସାଇନ୍ସ ପାଇଁ ହେଲା, ସାଇନ୍ସ ପାଇଁ ପର୍ଯ୍ୟବେକ୍ଷଣ, ବୁଝୁଛି। ପ୍ରକଳ୍ପ ପଦ୍ଧତି ତୁମର ସେଇ ସାଇନ୍ସ ପାଇଁ, ମ୍ୟାଥ୍ ପାଇଁ ପ୍ରକଳ୍ପ ପଦ୍ଧତି ମଧ୍ୟ ବେଷ୍ଟ। କିନ୍ତୁ ଇତିହାସ ଶିକ୍ଷାଦାନ ପାଇଁ, ହିଷ୍ଟ୍ରି ମାନେ ପଢ଼ିବା ପାଇଁ ହେଲା, ହିଷ୍ଟ୍ରି ପଢ଼ିବା ପାଇଁ ସବୁଠୁ ବେଷ୍ଟ ଯଦି ମୁଁ କହିବି ପଦ୍ଧତି ବା ମେଥଡ଼ କହିବି, ସେ ହେଉଛି ଗଳ୍ପ କଥନ। ମୋ ଅନୁସାରେ ନୁହେଁ, ସାଇକୋଲୋଜିଙ୍କ ଅନୁସାରେ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, କେଉଁ ମାନକ ସୂଚକ ପରୀକ୍ଷଣ ପ୍ରକ୍ରିୟା ଶିକ୍ଷଣ ପରିଣାମ ସ୍ଥିରତାକୁ ସୂଚାଇଥାଏ? Which standardized method indicates the consistency of test score in evaluation process? Test score in evaluation process. Evaluation ଆଉ ଆସେସମେଣ୍ଟ ଭିତରେ ଡିଫରେନ୍ସ ତୁମକୁ ଅଲରେଡ଼ି ମୁଁ କହିସାରିଛି। ଇଭାଲୁଏସନ୍ କହିଲେ କ'ଣ ନା ମୂଲ୍ୟାଙ୍କନ, ଖାତା ଦେଖିବା ହେଲା। ଖାତା ଦେଖିବାରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କ'ଣ ନା ବିଶ୍ୱସ୍ତତା। ବିଶ୍ୱସ୍ତତା ବୁଝିହେଲା? ଖାତା ଦେଖିବା ପାଇଁ ସବୁଠାରୁ ବେଷ୍ଟ କ'ଣ ନା ବିଶ୍ୱସ୍ତତା। କେଉଁ ମାନକ ସୂଚକ ପରୀକ୍ଷଣ ପ୍ରକ୍ରିୟା ଶିକ୍ଷଣ ପରିଣାମ ସ୍ଥିରତାକୁ ସୂଚାଇଥାଏ? ତାହା ହେଉଛି ବିଶ୍ୱସ୍ତତା। ବିଶ୍ୱସ୍ତତା ବୁଝିହେଉଛି? ଯଦି ଓଡ଼ିଆରେ ବୁଝିପାରୁନ, ଇଂଲିଶରେ ପଢ଼ିବ, ଇଜିଲି ବୁଝିପାରିବ, ପଏଣ୍ଟଟି ତୁମର ଇଜିଲି ଆସିଯିବ। ତାପରେ ଦେଖିବା ନେକ୍ସଟ। ଦେଖନ୍ତୁ, ଏ ଯେଉଁ ଅପସନ୍ ଦେଇଛି ବୈଧତା, ଭ୍ୟାଲିଡିଟି, ଏ ଭ୍ୟାଲିଡିଟିର କିଛି କାମ ନାହିଁ ହେଲା। ଭ୍ୟାଲିଡିଟିର କିଛି କାମ ନାହିଁ। ଆମେ ଜାଣିଛନ୍ତି ଆମ ଯେଉଁ ଏଜୁକେସନ୍ ରହୁଛି ବା ଶିକ୍ଷା ରହୁଛି, ତାର ଭ୍ୟାଲିଡିଟି କ'ଣ? ଅନଲିମିଟେଡ଼ ହେଲା, ଲାଇଫ୍ ଟାଇମ୍ ତୁମର ଚାଲିବ। ତ ଏ ଯେଉଁ ବୈଧତା, ଏହାର କିଛି କାମ ନାହିଁ ଏ ଜାଗାରେ। ଆଉ ବସ୍ତୁନିଷ୍ଠତା ଏମିତି ମଧ୍ୟ ହେବ ନାହିଁ। ରାଇଟ୍ ଆନ୍ସର୍ ହେଇଯିବ ବିଶ୍ୱସ୍ତତା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ବାୟୁରେ ଏକ ବସ୍ତୁଖଣ୍ଡର ଓଜନ ସ୍ପ୍ରିଙ୍ଗ ନିକିତିରେ 15 ନ୍ୟୁଟନ ଦେଖାଇଲା ବେଳେ ପାଣିରେ ତାର ଓଜନ 12 ନ୍ୟୁଟନ ଦେଖାଉଛି। ଯଦି ପାଣିର ସାନ୍ଦ୍ରତା 1 ଗ୍ରାମ ପର ସିସି ହୁଏ, ବସ୍ତୁଖଣ୍ଡର ଆପେକ୍ଷିକ ଗୁରୁତ୍ୱ କେତେ ହେବ? ଦେଖନ୍ତୁ, ଟିକେ ଡିପ୍ କନସେପ୍ଟ ଏଠାରେ ଲାଗିବ। ତେଣୁ ଏଇ କ୍ୱେଶ୍ଚିନ୍ଟି ତୁମକୁ ଡାଇରେକ୍ଟ ବୁଝେଇବାଟା ଟିକେ ମୋ ପାଇଁ ବି ଡିଫିକଲ୍ଟ ହେବ, କାହିଁକିନା ବହୁତ ଗୁଡ଼ିଏ କନସେପ୍ଟ ୟୁଜ୍ ହେଉଛି ଯେହେତୁ। କିନ୍ତୁ ଯେଉଁମାନେ କନସେପ୍ଟ କ୍ଲିୟର ଅଛ, ତୁମର ସାଇଡ଼୍ରେ ତୁମର ମେନସନ୍ କରାହେଉଥିବ ସଲ୍ୟୁସନ୍, ସେ ସଲ୍ୟୁସନ୍ ଦେଖିକି ତୁମେ ବୁଝିପାରିବ। ଯଦି ବି ବୁଝିପାରୁନ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଥିଓରି କ୍ଲାସ୍ରେ ଡିଟେଲ୍ ଭାବରେ ବୁଝିପାରିବ। କାହିଁକିନା ଏଇଟା ବହୁତ କିଛି ଥିଓରି ଅଛି ହେଲା। ସେସବୁ ନ କହିଲେ, ଡାଇରେକ୍ଟ କରିଲେ ତୁମେ କିଛି ବି ବୁଝିପାରିବନି। ଆଉ ସେସବୁ କହିଲେ ମୋତେ 5ରୁ 7 ମିନିଟ୍ ଲାଗିଯିବ କେବଳ କନସେପ୍ଟ କହିବାରେ, ପୁଣି ସଲ୍ୟୁସନ୍ ଅଛି। ଓକେ, ତୁମେ ସଲ୍ୟୁସନ୍ ଦେଖ, ଯଦି ବୁଝିପାରୁଛ ଭଲ କଥା। ଯଦି ତୁମର କନସେପ୍ଟ କ୍ଲିୟର ଅଛି ବୁଝିପାରିବ, ଅଦରୱାଇଜ୍ ବୁଝିପାରିବନି। ସେମିତି ବି ଥିଓରି କ୍ଲାସ୍ରେ ବୁଝିପାରିବ ହେଲା, ଟେନସନ୍ ନିଅନି। ଥିଓରି କ୍ଲାସ୍ରେ ଆମେ ଡିଟେଲ୍ ଭାବରେ ଏକ୍ସପ୍ଲେନ୍ କରିବି ମୁଁ ହେଲା, ଡିଟେଲ୍ ଭାବରେ ଆମେ ଏକ୍ସପ୍ଲେନ୍ କରିକି ବୁଝିବା। କେଉଁ ପଦ୍ଧତିଟି ପରିବେଶ ବିଜ୍ଞାନ ପ୍ରଦର୍ଶନ ଶିକ୍ଷାଦାନର ଅନ୍ତର୍ଭୁକ୍ତ ନୁହେଁ? ପରିବେଶ ବିଜ୍ଞାନ ପ୍ରଦର୍ଶନ ଶିକ୍ଷାଦାନର ଅନ୍ତର୍ଭୁକ୍ତ ନୁହେଁ। ଏନଭାରମେଣ୍ଟ ସାଇନ୍ସ ହେଲା, ଏନଭାରମେଣ୍ଟ ସାଇନ୍ସ ଟିଚିଂର ସିଏ ପାର୍ଟ ନୁହେଁ ବୋଲି ସେ କହୁଛି ହେଲା। ସେଇ ଯେଉଁ ରହୁଛି ତାର ପାର୍ଟ ବା ସେ ମେଥଡ଼ର ପାର୍ଟ ଗୋଟେ ନୁହେଁ। କଳାପଟାରେ ଚିତ୍ର ଅଙ୍କନ, ଚାର୍ଟ ବ୍ୟବହାର, ଟେଲିଭିଜନ କାର୍ଯ୍ୟକ୍ରମ, ଟେପ୍ ରେକର୍ଡ଼ର ବ୍ୟବହାର। ଦେଖନ୍ତୁ, ପରିବେଶ ବିଜ୍ଞାନ ଯେତେବେଳେ ଆମେ ପଢ଼ାଉଥିବା, କଳାପଟାରେ ଚିତ୍ର ତ ନିଶ୍ଚୟ ଭାବରେ ଦେଖାଇବା, ନିଶ୍ଚୟ ଭାବରେ ଚିତ୍ର ଦେଖାଇବା, ଚାର୍ଟର ମଧ୍ୟ ବ୍ୟବହାର କରିବା, ଟେଲିଭିଜନ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପିଲାମାନଙ୍କୁ ଦେଖାଇବା। କିନ୍ତୁ ଟେପ୍ ରେକର୍ଡ଼ର କାହା ପାଇଁ ଦରକାର? ଟେପ୍ର ଯେଉଁ ରେକର୍ଡ଼ିଂ ଥିବ, ସେ ରେକର୍ଡ଼ିଂ ଶୁଣିବା ପିଲାମାନଙ୍କୁ, ସେଇଟା ଲାଙ୍ଗୁଏଜ କ୍ଲାସ୍ ଦରକାର ହେଲା। ପରିବେଶ ବିଜ୍ଞାନ ପ୍ରଦର୍ଶନରେ କୌଣସି ଆବଶ୍ୟକତା ନୁହେଁ। ଏ ଲାଙ୍ଗୁଏଜ କ୍ଲାସ୍ ମାନେ ଇଂଲିଶରେ ଆଉ ଓଡ଼ିଆ କ୍ଲାସ୍ରେ ଯେଉଁ ପିଲାମାନେ ଆମର କ'ଣ ଥିବେ, ଦୃଷ୍ଟିବାଧିତ ଥିବେ, ସେଇ ପିଲାମାନଙ୍କୁ ଆମେ ଦେଖାଇ ଶୁଣେଇ ପାରିବା ହେଲା, ଶୁଣେଇ ପାରିବା। ଟେପ୍ ରେକର୍ଡ଼ର ମାଧ୍ୟମରେ ଆମେ ଶୁଣେଇ ପାରିବା। ଏସବୁର କୌଣସି ଆବଶ୍ୟକତା ପଡ଼ିବନି ତୁମର ପରିବେଶ ବିଜ୍ଞାନ ପ୍ରଦର୍ଶନରେ। ବୁଝିହେଉଛି? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେତେ ତାପମାତ୍ରାରେ ଶବ୍ଦର ବେଗ ଏହାର 27 ଡିଗ୍ରୀ ସେଲସିୟସ୍ ମୂଲ୍ୟର ଦୁଇ ଗୁଣ ହେବ? ତାହା ହେଉଛି ତୁମର 927 ଡିଗ୍ରୀ ସେଲସିୟସ୍, 927 ଡିଗ୍ରୀ ସେଲସିୟସ୍। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ପାରଦର ବିଷାକ୍ତ ପ୍ରଭାବରୁ କେଉଁ ରୋଗ ହୋଇଥାଏ? ପାରଦର ବିଷାକ୍ତ ପ୍ରଭାବରୁ କେଉଁ ରୋଗ ହୋଇଥାଏ? ଦେଖନ୍ତୁ, ଏ ଯେଉଁ ମର୍କ୍ୟୁରିକ୍ ଅଛି ନା, ତାର ଯେଉଁ ପଏଜନିଂ ହେଲା, ତାର ଯେଉଁ ପଏଜନିଂ ପାର୍ଟରୁ ଆମର କେଉଁ ରୋଗ ହୋଇଥାଏ? ମାନେ ପାରଦର ବିଷାକ୍ତ ପ୍ରଭାବରୁ ଆମର କେଉଁ ରୋଗ ହୋଇଥାଏ? ତାହା ହେଉଛି ମିନିମାତା ବା ମିନମତା ଡିଜିଜ୍, ମେନଲି ମାଛମାନଙ୍କୁ ହୋଇଥାଏ। ଓକେ, ଆଉ ଆମର ପେଲେଗ୍ରା ଡିଜିଜ୍ ତୁମେ ସମସ୍ତେ ଜାଣିଛ, ଭିଟାମିନ୍ ବି3ର ଅଭାବ, ଯାହାକୁ ଆମର କ'ଣ କୁହନ୍ତି ନା ନିଆସିନ୍ କୁହନ୍ତି। ମନେ ରଖିଦିଅନ୍ତୁ ହେଲା, ନିଆସିନ୍ ମାନେ ତୁମର ଭିଟାମିନ୍ ବି12 ପର୍ଯ୍ୟନ୍ତ ମୁଁ ଡିଟେଲ୍ ଭାବରେ କହିଛି। Vitamin B1, vitamin B2, B3 etcetera ମୁଁ କହିଛି ପୁରାପୁରି ବି12 ପର୍ଯ୍ୟନ୍ତ। ଓକେ, ସେ କ୍ଲାସ୍ଟି ଦେଖିଦିଅ, ତୁମର ଡିଜିଜ୍ ଉପରେ ଗୋଟେ କ୍ଲାସ୍ ଅଛି। ରିକେଟ୍ସ କ'ଣ କହିଥିଲି ମୁଁ? ଭିଟାମିନ୍ ଡି ଅଭାବରେ ଛୋଟ ପିଲାମାନଙ୍କୁ ରିକେଟ୍ସ ଓ ବଡ଼ ପିଲାମାନଙ୍କୁ ଅଷ୍ଟିଓମାଲେସିଆ ହୋଇଥାଏ। ବଡ଼ ମାନେ ବୃଦ୍ଧ ଲୋକମାନଙ୍କୁ ହେଲା, ବୁଢ଼ା ଲୋକମାନଙ୍କୁ, 80 ବର୍ଷ ମାନଙ୍କୁ ଅଷ୍ଟିଓମାଲେସିଆ। ସେମିତି ମନେ ରଖ ହେଲା, 80 ବର୍ଷ ଅଷ୍ଟିଓମାଲେସିଆ ମାନେ ବଡ଼ ଲୋକମାନଙ୍କୁ ଅଷ୍ଟିଓମାଲେସିଆ ଆଉ ଛୋଟମାନଙ୍କୁ ଆମର କ'ଣ ନା ରିକେଟ୍ସ ହୋଇଥାଏ ଭିଟାମିନ୍ ଡି ଅଭାବରେ। ଆଉ ଭିଟାମିନ୍ ଡି ସୂର୍ଯ୍ୟାଲୋକରୁ ମିଳିଥାଏ। ଓକେ, ତାପରେ ଦେଖନ୍ତୁ, ତୁମର ଇତାଇ ଇତାଇ ଦେଇଛି, ୟା ରିଲେଟେଡ଼ କମେଣ୍ଟ କର। ୟା ରିଲେଟେଡ଼ ତୁମେମାନେ କମେଣ୍ଟ କରିକି ଜଣାଅ, ହେଲା। ତାପରେ ଦେଖିବା ନେକ୍ସଟ। ଭୂଗୋଳ ଶିକ୍ଷାରେ ବ୍ୟବହୃତ ସହାୟକ ସାମଗ୍ରୀ କାହା ପାଇଁ ଉଦ୍ଦିଷ୍ଟ? ଭୂଗୋଳ ଶିକ୍ଷାରେ ହେଲା, ଆମେ ଯେତେବେଳେ ଜୋଗ୍ରାଫି ପଢ଼ାଉଥିବା, ସେଟା ଯେଉଁ ବ୍ୟବହାର କରୁଥିବା ସହାୟକ ସାମଗ୍ରୀ ବା TLM ବା ଏଡ୍। TLM ମାନେ କହିଲେ କ'ଣ ନା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ। ଯେଉଁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ଆମେ ବ୍ୟବହାର କରନ୍ତି, ତାହା କାହା ପାଇଁ ଉଦ୍ଦିଷ୍ଟ? ଛାତ୍ର ପାଇଁ ନା ଶିକ୍ଷକ ପାଇଁ ନା ବିଦ୍ୟାଳୟ ପାଇଁ ନା ଉଭୟ ଛାତ୍ର ଓ ଶିକ୍ଷକ ପାଇଁ? ସବୁବେଳେ TLM ଆମର ଉଭୟ ଛାତ୍ର ଓ ଶିକ୍ଷକ ପାଇଁ ଦରକାର, ନା କି କେବଳ ଛାତ୍ର ପାଇଁ ଦରକାର ସେମିତି ନୁହେଁ, କି କେବଳ ଶିକ୍ଷକ ପାଇଁ ସେମିତି ନୁହେଁ। TLM ତୁମେ ଭୂଗୋଳ ପଢ଼ାଅ, ଇତିହାସ ପଢ଼ାଅ, ବିଜ୍ଞାନ ପଢ଼ାଅ, ଯେକୌଣସି ସବଜେକ୍ଟ ପଢ଼ାଅ ନା କାହିଁକି, TLM ସମସ୍ତଙ୍କ ପାଇଁ ଦରକାର ହୋଇଥାଏ, ଉଭୟ ଛାତ୍ର ଓ ଶିକ୍ଷକଙ୍କ ପାଇଁ ଦରକାର ହୋଇଥାଏ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ହାତ ଆଙ୍ଗୁଠି ପୋଡ଼ିଗଲେ କ'ଣ କରାଯିବା ଉଚିତ? ଯେତେବେଳେ ତୁମର ହାତର ଆଙ୍ଗୁଠି ଯଦି ପୋଡ଼ିଗଲା, ମାନେ ନିଆଁରେ କିଛି ଲାଗିଯିବ ନା, ହାଲକା ତୁମର ଲାଗିଯିବ, ଜଳିଯିବ ବା ପୋଡ଼ିଗଲେ ତୁମେ କ'ଣ କରିବ? ତୁମର ଆଙ୍ଗୁଳି ପୋଡ଼ିଗଲେ ବା ଗୋଡ଼ ପୋଡ଼ିଗଲେ, ଯେକୌଣସି ମାନେ ତୁମର ଅଂଶ ଶରୀରର ଯଦି ନିଆଁରେ ପୋଡ଼ିଗଲା, ଦେନ୍ ତୁମେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ସେ କ୍ଷତ ଅଂଶକୁ ବୁଡ଼େଇବ। ଦେଖନ୍ତୁ, ଅପସନ୍ ନମ୍ବର ବି ଅଛି, ଯାହାକି ରାଇଟ୍ ଆନ୍ସର୍। ଘି କୁଆଁରୀ ମଲମ ଲଗେଇବ। ତୁମେ ସାଙ୍ଗେ ସାଙ୍ଗେ ଘି କୁଆଁରୀ ମଲମ କେଉଁଠୁ ପାଇବ? ପାଇବ କି? ସଡ଼ନ୍ ପାଇବନି। ତେଣୁ ଏ ଅପସନ୍ଟି ତୁମର ନେଗେଟିଭ୍ ଅପସନ୍ ହେଇଯିବ। କ୍ଷତ ସ୍ଥାନକୁ ବାନ୍ଧିଦେବା ଇଏ ପର କାମ। ପ୍ରଥମେ ଆମେ ଥଣ୍ଡା ପାଣିରେ ବୁଡ଼େଇବା, ଓକେ, ତାପରେ କ୍ଷତ ସ୍ଥାନକୁ ବାନ୍ଧିବା ନ ବାନ୍ଧିବା ପର କଥା। ଦେଖ, କାଳି ଢାଳିବା ଏ ତ ପୁରା ନେଗେଟିଭ୍ ଅପସନ୍, କାଟିବ ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍। ନିମ୍ନରେ ଦିଆଯାଇଥିବା ବିଶେଷ ଗୁଣ ମଧ୍ୟରୁ କେଉଁଟି କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷଣର ଅଂଶବିଶେଷ ନୁହନ୍ତି? ଦେଖନ୍ତୁ, କମ୍ପ୍ୟୁଟର ହେଲା, କମ୍ପ୍ୟୁଟର କ'ଣରେ? କମ୍ପ୍ୟୁଟର କ'ଣ? କମ୍ପ୍ୟୁଟରରେ ଯେକୌଣସି କାମ ଯଥାସମ୍ଭବ ଆମେ କରିପାରନ୍ତି, ସ୍ପିଡ଼ରେ କରିପାରନ୍ତି। କମ୍ପ୍ୟୁଟର କ'ଣ ନା ସ୍ପିଡ଼ ଥାଏ। କମ୍ପ୍ୟୁଟରରେ ଯେକୌଣସି କାମ କଲେ ସ୍ପିଡ଼ରେ ଆମେ କରିପାରନ୍ତି। କମ୍ପ୍ୟୁଟରରେ ଯେକୌଣସି କାମ କଲେ ଆମେ ଆକୁରେସି ସହିତ କରିପାରନ୍ତି, ମାନେ ପୁରା ପରଫେକ୍ଟ। କମ୍ପ୍ୟୁଟର ଯାହା କରିବ ପୁରା ସଠିକ୍। ଯଦି କମ୍ପ୍ୟୁଟରରେ କିଛି ତୁମର ଭୁଲ କାଲକୁଲେସନ୍ ଆସିବ, ଦେନ୍ ତା'ର ସିଷ୍ଟମ୍ ପାଇଁ ସେଇଟା ହେବ ହେଲା। କୌଣସି ପ୍ରକାର ବଗ୍ ଲାଗିଗଲେ, ତୁମର କୌଣସି ପ୍ରକାର ଜଙ୍କ ଲାଗିଗଲେ, ବଗ୍ ଲାଗିଗଲେ, ଭାଇରସ୍ ଲାଗିଗଲେ, ସେତେବେଳେ ସେ କ'ଣ ହେବ? ମାନେ ତୁମକୁ ଡିସପ୍ଲେ କରିବ କିଛି ମାନେ ଭୁଲ ଆନ୍ସର୍, ରଙ୍ଗ ଆନ୍ସର୍। ଅଦରୱାଇଜ୍ କମ୍ପ୍ୟୁଟର ଆକୁରେସି ଅଛି, ସ୍ପିଡ଼ ଅଛି, ହେଲା। କମ୍ପ୍ୟୁଟର ଷ୍ଟୋରେଜ୍ ଅଛି। କମ୍ପ୍ୟୁଟର ବହୁତ ଗୁଡ଼ିଏ ଡାଟାକୁ ଷ୍ଟୋର କରିକି ରଖିପାରେ। ସେ ଯାହା ବି ଇନଫର୍ମେସନ୍ ଦେବ, ସବୁ ଆକୁରେସି ସହିତ ଦେବ ଆଉ ସେ ସ୍ପିଡ଼ରେ କାମ କରେ। କିନ୍ତୁ କମ୍ପ୍ୟୁଟର ନିଜର ଇଣ୍ଟେଲିଜେନ୍ସ ବୋଲି କିଛି ନାହିଁ, ନିଜର କିଛି ବୁଦ୍ଧିମତ୍ତା ନାହିଁ। କମ୍ପ୍ୟୁଟର ଚିନ୍ତା କରିପାରେ ନାହିଁ, ହେଲା। କମ୍ପ୍ୟୁଟର ଥିଙ୍କିଂ ପାୱାର ନାହିଁ, କମ୍ପ୍ୟୁଟରର ଇଣ୍ଟେଲିଜେନ୍ସ ନାହିଁ। କମ୍ପ୍ୟୁଟର କ'ଣ ଅଛି? ସ୍ପିଡ଼ ଅଛି, ଆକୁରେସି ଅଛି, ଷ୍ଟୋରେଜ୍ ଅଛି। ଓକେ, ଷ୍ଟୋରେଜ୍ ମାନେ କିଛି ତଥ୍ୟକୁ ସେ କ'ଣ କରିପାରେ? ସାଇତିକି ରଖିପାରେ। ତୁମର ଯେଉଁ ଚିପ୍ସରେ ତୁମେ ରଖୁଛ ନା, ବିଭିନ୍ନ ପ୍ରକାର ଫିଲ୍ମ ହେଲା, ମୁଭି ହେଲା, ବାସ୍ ସେଇ ଜିନିଷଟା। କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଆଳୁ, କନ୍ଦମୂଳ, ମୂଳା, ଗାଜର। ତୁମେ ଗାଜର ସମସ୍ତେ ଖାଇଛ, ମୂଳା ଖାଇଥିବ, କନ୍ଦମୂଳ ଖାଇଥିବ। ସମସ୍ତଙ୍କର ଆକାର ସେମ୍ ସାଇଜ୍ର ଆକାର, ମାନେ ତୁମର କ'ଣ ନା ଦେଖିବାକୁ ବା ଆପିୟର ହେବାକୁ ମାନେ ସେମ୍ ଥାଏ, ହେଲା। ତୁମକୁ ସମାନ ପରି ଦେଖାଯାଏ। ତୁମର କନ୍ଦମୂଳ ଯେମିତି ଦେଖାଯିବ, ଗାଜର ସେମିତି ଦେଖାଯିବ, ମୂଳା ସେମିତି ଦେଖାଯିବ। କେବଳ କଲର୍ରେ ପରିବର୍ତ୍ତନ ହୋଇଥାଏ ଆଉ ଟେଷ୍ଟରେ ପରିବର୍ତ୍ତନ ହୋଇଥାଏ। ନଚେତ୍ ମାନେ ରୂପ ରଙ୍ଗ କ'ଣ ଏକା ଟାଇପ୍ର ଟିକେ ଦେଖା ଯାଇଥାଏ, ରଙ୍ଗରେ ଟିକେ ପରିବର୍ତ୍ତନ ହୁଏ, ହେଲା। ରୂପ ଏକା ପ୍ରକାର ଦେଖାଯାଏ। କିନ୍ତୁ ଆଳୁ ତ ସେମିତି ନୁହେଁ ନା, ଆଳୁ ସେମିତି ନୁହେଁ। ତେଣୁ ଆଳୁ ତୁମର ଅଲଗା ହେଇଯିବ। କେଉଁଟି ଅନ୍ୟ ତିନିଠାରୁ ଭିନ୍ନ? ତାହା ହେବ ତୁମର ଆଳୁ ଅଲଗା ହେଇଯିବ, ବା ସଞ୍ଚୟକାରୀ କାଣ୍ଡ ଦୃଷ୍ଟିକୋଣରୁ ମଧ୍ୟ ତୁମେ ଅଲଗା କରିପାରିବ। ଭାରତରେ କେଉଁ ଶସ୍ୟ ସହିତ ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା? ସବୁଜ ବିପ୍ଳବ କେବେ ଆରମ୍ଭ ହୋଇଥିଲା? ଏହା ତୁମମାନଙ୍କ ପାଇଁ ହୋମୱାର୍କ। ସବୁଜ ବିପ୍ଳବର ଫାଦର କିଏ ଥିଲେ? ମୁଁ କହିଥିଲି MS Swaminathan ଥିଲେ। ସବୁଜ ବିପ୍ଳବ ତୁମର ଧାନ ଆଉ ଗହମ ଉପରେ ହେଇଥିଲା। କିନ୍ତୁ ଯେହେତୁ ଦୁଇଟାକ ଅପସନ୍ ଦେଇଛି, ତେଣୁ ଆମେ ଗହମ ସହିତ ଯିବା, କାହିଁକିନା ଗହମକୁ ପ୍ରଥମେ ପ୍ରାୟୋରିଟି ଦିଆହେଇଥିଲା, ସେକେଣ୍ଡ ଧାନକୁ ପ୍ରାୟୋରିଟି ଦିଆହେଇଥିଲା। ଯେହେତୁ ଦୁଇଟି ଅପସନ୍ ଅଛି ଆମର, ଦେଖନ୍ତୁ, ଦୁଇଟା ଅପସନ୍ ଅଛି ନା, ତେଣୁ ଆମେ ଯିବା ଗହମ ସହିତ। ଏଇ ଟାଇପ୍ର ତୁମକୁ କନଫ୍ୟୁଜ୍ କରିବ। ତୁମେ ପଢ଼ିକି ଆସିଥିବ ଯେ ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ୍ ତୁମର MS ସ୍ୱାମୀନାଥନଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା, ଯାହାକି ଧାନ ଆଉ ଗହମ ଉପରେ କରାଯାଇଥିଲା। କିନ୍ତୁ ଦୁଇଟା ଅପସନ୍ ଦେଇଦେବ, କ'ଣ କରିବ ତୁମେ? ଏହି ସମୟରେ କନଫ୍ୟୁଜ୍ ହେଇଯିବ। ତୁମର ରାଇଟ୍ ଆନ୍ସର୍ ହେବ ଗହମ, ହେଲା। ଗହମ ହେବ ରାଇଟ୍ ଆନ୍ସର୍, ହେଲା। ତୁମର ଯେଉଁ ହ୍ୱାଇଟ୍ ବିପ୍ଳବ ହେଲା ବା ତୁମେ କହିପାରିବା ଶ୍ୱେତ ବିପ୍ଳବ କେଉଁ ଉପରେ ହେଇଥିଲା ରେ? କ୍ଷୀର ଉପରେ ହେଇଥିଲା, ହେଲା। ଡାଇରୀ ଯେଉଁ ପ୍ରଡ଼କ୍ଟ ଉପରେ ହେଇଥିଲା, ତୁମର କ୍ଷୀର ଜାତୀୟ ଦ୍ରବ୍ୟ ଉପରେ ହେଇଥିଲା। ଯାର ଫାଦର କିଏ ଥିଲେ ରେ? ଫାଦର ଥିଲେ ବର୍ଗିଜ କୁରିଏନ୍ସ। ଓକେ, ରେଡ୍ ରିଭଲ୍ୟୁସନ୍ ବି ପଢ଼େଇଛି ତୁମକୁ, ବିଭିନ୍ନ ପ୍ରକାର ଯେଉଁ ମୁଇଁ ବ୍ଲୁ ରିଭଲ୍ୟୁସନ୍ ପଢ଼େଇଛି, ମାଛ ଉପରେ, ଆକ୍ୱସ୍ ଆନିମଲ୍ ଉପରେ କହିଛି ନା। ସେସବୁ ଜିନିଷ ତୁମର ପରୀକ୍ଷାରେ ଆସିଯାଉଛି। ତୁମର ରିଭଲ୍ୟୁସନ୍ ଉପରେ ଗୋଟେ ଭିଡ଼ିଓ ଅଛି ଜିକେର, ଦେଖିଦିଅ, ହେଲା। ଜିକେ ସେକ୍ସନକୁ ଯାଇକି ଦେଖିଦିଅ, ତୁମର ସେଠାରୁ କ୍ୱେଶ୍ଚିନ୍ ଆସିଯାଉଛି। ଗର୍ଭଧାରଣର ପ୍ରାଥମିକ ଅବସ୍ଥାରେ କେଉଁ ଭିଟାମିନ୍ର ଆବଶ୍ୟକତା ଥାଏ? ଯେତେବେଳେ ଗର୍ଭଧାରଣ କରେ ଗୋଟେ ମା ଜଣେ, ତାକୁ କେଉଁ ଭିଟାମିନ୍ ଦରକାର ପଡ଼େ? ତାକୁ ଫୋଲିକ୍ ଏସିଡ୍ ଦରକାର ପଡ଼େ। ଗର୍ଭଧାରଣ ସମୟରେ ଜଣେ ମାଆକୁ ଫୋଲିକ୍ ଏସିଡ୍ ଦରକାର ପଡ଼େ। ଫୋଲିକ୍ ଏସିଡ୍ କହିଲେ କ'ଣ? C19, ମନେ ରଖ, ହେଲା, C19H19N7O6। Clear? C19H19N7O6। Okay. ଆଉ ତୁମର ଯେଉଁ ଫୋଲିକ୍ ଏସିଡ୍ ଅଛି ନା, ଏଇ ଫୋଲିକ୍ ଏସିଡ୍ର ଆମର ମେଲ୍ଟିଂ ପଏଣ୍ଟ ହେଲା ତରଳେ କେତେ ପଏଣ୍ଟରେ ନା 482 ଡିଗ୍ରୀ ଫାରେନହାଇଟ୍। ଏହା ତାର ମେଲ୍ଟିଂ ପଏଣ୍ଟ। କ'ଣ କହିଲି ମୁଁ? ମେଲ୍ଟିଂ ମାନେ ଗଳନାଙ୍କ, ହେଲା, ଗଳନାଙ୍କ, ସ୍ଫୁଟନାଙ୍କ ନୁହେଁ। ବଏଲିଂ କହୁନି ମୁଁ, ମୁଁ ତୁମକୁ କ'ଣ ଗଳନାଙ୍କ କହୁଛି, ମେଲ୍ଟିଂ ପଏଣ୍ଟ କହୁଛି। ଓକେ, ଫୋଲିକ୍ ଏସିଡ୍ର। ନିଆସିନ୍ ତ ଟିକେ ପୂର୍ବରୁ କହିଥିଲି, ଯାହାର ଅଭାବରେ ତୁମକୁ ପେଲେଗ୍ରା ରୋଗ ହୋଇଥାଏ, ଭିଟାମିନ୍ B3 ମନେ ରଖିବ, ହେଲା। ଥାୟାମିନ୍ ତ ଏସବୁ ଭିଟାମିନ୍ B1, B2 ଏଇସବୁ ନାଁ ଗୁଡ଼ାକ ଦେଇଛି, ହେଲା। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବିଦ୍ୟାଳୟ ପରିସରରେ ପର୍ଯ୍ୟବେକ୍ଷଣ ପଦ୍ଧତି ଅନୁସରଣ କରି ପାଗ ଓ ଜଳବାୟୁ ମଧ୍ୟରେ ପାର୍ଥକ୍ୟ ପୃଥକ ଭାବେ ଅନୁଧ୍ୟାନ କରିବା ପାଇଁ ଗୋଟିଏ ଶ୍ରେଣୀର ସମସ୍ତ ବିଦ୍ୟାର୍ଥୀଙ୍କୁ ଶିକ୍ଷକ ନିର୍ଦ୍ଦେଶ ଦେଲେ। ପଦ୍ଧତିର କେଉଁ ଅବଧାରଣାଟି ଠିକ୍? ଦେଖନ୍ତୁ, ପଦ୍ଧତିର କେଉଁ ଅବଧାରଣାଟି ଠିକ୍? ପର୍ଯ୍ୟବେକ୍ଷଣ ଅବଧି ସ୍ୱଳ୍ପକାଳୀନ। ଦେଖନ୍ତୁ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଟିଚର କହିଲେ ଯେ ତୁମେ କ'ଣ କର ନା ପାଗ ଆଉ ଜଳବାୟୁ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ନିର୍ଣ୍ଣୟ କର, ହେଲା। ତ ପିଲାମାନେ କ'ଣ କରିବେ? ପର୍ଯ୍ୟବେକ୍ଷଣ ମାଧ୍ୟମରେ ମାନେ ଡାଇରେକ୍ଟ ଅବଜର୍ଭ କରିବେ, ଡାଇରେକ୍ଟ ଦେଖିବେ ଆଉ ନିଷ୍କର୍ଷରେ ପହଞ୍ଚିବେ। ପର୍ଯ୍ୟବେକ୍ଷଣ ଅବଧି ସ୍ୱଳ୍ପକାଳୀନ, ଏମିତି କେବେ ଆନ୍ସର୍ ହୁଏନି, ହେଲା, ଏମିତି ଆନ୍ସର୍ ହୁଏ ନାହିଁ। ଶିକ୍ଷକଙ୍କ ଦ୍ୱାରା କାର୍ଯ୍ୟ ଅନୁଧ୍ୟାନ ସହଜ ସାଧ୍ୟ, ନା, ସେମିତି ନୁହେଁ। ଦୈନିକ ପର୍ଯ୍ୟବେକ୍ଷଣ ସହପର, ଭ୍ରାନ୍ତ ଧାରଣା ଦୂରୀଭୂତ, ଇଏ ହେବ ରାଇଟ୍ ଆନ୍ସର୍। ପିଲାମାନଙ୍କ ଭିତରେ ପାଗ ଆଉ ଜଳବାୟୁକୁ ନେଇକି ଯେଉଁ ମିସକନସେପସନ୍ ଅଛି, ତାହା ଦୂର ହୋଇପାରିବ ଯଦି ଏଇ ଟାଇପ୍ର ଆମେ ଗୋଟିଏ କ'ଣ ଦେବା, ଷ୍ଟଡି କରିବାକୁ ପିଲାମାନଙ୍କୁ ଦେବା, ହେଲା। ଏଇ ଟାଇପ୍ର ଗୋଟେ ଷ୍ଟଡି କରିବାକୁ ଯଦି ଆମେ ପିଲାମାନଙ୍କୁ ଦେବା, ଦେନ୍ ସେମାନେ ଜାଣିପାରିବେ ୱେଦର ଆଉ କ୍ଲାଇମେଟ୍ ଭିତରେ କ'ଣ ଏକ୍ଜାକ୍ଟଲି ପାର୍ଥକ୍ୟ ଅଛି, କ'ଣ ଏକ୍ଜାକ୍ଟଲି ଡିଫରେଣ୍ଟ ଅଛି, ହେଲା। କେତେବେଳେ ନା ଯେତେବେଳେ ସେମାନଙ୍କୁ ଆମେ ପର୍ଯ୍ୟବେକ୍ଷଣ କରିବାକୁ ଦେବା, ଆଉ ଏଇ ପର୍ଯ୍ୟବେକ୍ଷଣ କରିବାକୁ ଦେଲେ ସେମାନଙ୍କ ଭିତରେ ଯେଉଁ ମିସକନସେପସନ୍ ଅଛି, ସେଇଟା ଦୂରୀଭୂତ ହେଇପାରିବ। ଓକେ, ନହେଲେ ସେମାନେ ସବୁଦିନ ଭାବିବେ ପାଗ ଯେଉଁଟା ଜଳବାୟୁ ସେଇଟା ବୋଲି ଭାବିଦେବେ, ୱେଦର ଯାହା କ୍ଲାଇମେଟ୍ ତାହା ବୋଲି ଭାବିଦେବେ, ହେଲା। ସେମାନଙ୍କୁ ଯଦି ଆମେ ପର୍ଯ୍ୟବେକ୍ଷଣ କରିବାକୁ ନ ଦେବା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହେଇଥିଲା? ଦେଖନ୍ତୁ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହେଇଥିଲା? 1757 ବେଟଲ ଅଫ୍ ପ୍ଲାସି ହେଇଥିଲା, ହେଲା, ପଲାସୀ ଯୁଦ୍ଧ ହେଇଥିଲା। 1857 ତୁମର ସିପାହୀ ବିଦ୍ରୋହ ହେଇଥିଲା। 1919ରେ ରାଓଲାତ ଆକ୍ଟ ହେଇଥିଲା। ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା 1919ରେ। ବହୁତ କିଛି ହେଇଥିଲା। 1942ରେ ତୁମର ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ଓକେ, ତ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କହିଛି, ପ୍ରଥମ ସ୍ୱାଧୀନତା ସଂଗ୍ରାମ ତ 1942 କଟିଯିବ। ଏ ତ ଭାରତ ଛାଡ଼, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଇଏ ତ ବିଲକୁଲ ହେବନି। ଏଇ ଦୁଇଟି ଭିତରୁ ଗୋଟେ ହେବ। 1757 ଆଉ 1857 ଭିତରେ 100 ବର୍ଷର ଗ୍ୟାପ୍ ରହୁଛି, ହେଲା, 100 ବର୍ଷର ଗ୍ୟାପ୍ ରହୁଛି। କିନ୍ତୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କାହାକୁ କୁହାଯାଏ ନା 1857କୁ କୁହାଯାଏ, ଯାହାକି ସିପାହୀ ବିଦ୍ରୋହକୁ କୁହାଯାଏ। କାହାକୁ କୁହାଯାଏ ନା ସିପାହୀ ବିଦ୍ରୋହକୁ କୁହାଯାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁମାନଙ୍କର ଇଲେକ୍ଟ୍ରନ୍ ସଂଖ୍ୟା ସମାନ? କେଉଁମାନଙ୍କର ଇଲେକ୍ଟ୍ରନ୍ ସଂଖ୍ୟା ସମାନ? ନାଇଟ୍ରୋଜେନ୍, କାର୍ବନ ମନୋକ୍ସାଇଡ୍, ତୁମର ନାଇଟ୍ରୋଜେନ୍ ଅକ୍ସାଇଡ୍ ଯେଉଁଟା କହିଛି ପଜିଟିଭ୍ ଆୟନ, ଆଉ ଇଏ ନେଗେଟିଭ୍ ଆୟନ ଅଛି, ହେଲା, ସିଆନାଇଡ୍। ଏଇଟା କ'ଣ? ସିଆନାଇଡ୍, ହେଲା। CN negative charge ମାନେ ଏଇଟା ହେଉଛି ସିଆନାଇଡ୍। ଓକେ, ଏ ସମସ୍ତଙ୍କର ଇଲେକ୍ଟ୍ରନ୍ ସଂଖ୍ୟା କ'ଣ? ଇକ୍ୱାଲ୍, ସମାନ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ପାଲଟଣା ଡଙ୍ଗାରେ କେଉଁ ଶକ୍ତି ବ୍ୟବହୃତ ହୁଏ? Which energy is use in sailing boats? ପାଲଟଣା ଡଙ୍ଗାରେ କେଉଁ ଶକ୍ତି ବ୍ୟବହୃତ ହୁଏ? ଦେଖନ୍ତୁ, କେଉଁ ଏନର୍ଜି ବା ଶକ୍ତି ବ୍ୟବହୃତ ହୁଏ? Which energy is use in sailing boats? ଦେଖନ୍ତୁ, ତାହା ହେଉଛି ଜୁଆର ଶକ୍ତି। କେଉଁ ଶକ୍ତି? ଜୁଆର ଶକ୍ତି। ସୌର ଶକ୍ତି ତ କେବେ ନାହିଁ, ହେଲା। ଜୈବ ଶକ୍ତି ତ ବିଲକୁଲ ହେବନି। ତୁମେ ତାପଜ ଶକ୍ତି ଆଉ ଜୁଆର ଶକ୍ତି ଭିତରେ ଟିକେ ଯେଉଁ କନଫ୍ୟୁଜ୍ ହେବ, ଟିକେ ମାଇଣ୍ଡ ଖେଳିଲେ ତୁମେ ଜାଣିପାରିବ ଯେ ସେଲିଂ ବୋଟ୍, ବୋଟ୍ଟେ କ'ଣ କରୁଛି ବା ତୁମର ଡଙ୍ଗାଟେ କ'ଣ ହେଉଛି ନା ପାଣି ଉପରେ ଭାସୁଛି।
ହେଲା, ଯାଉଛି, ତ କେଉଁ ଶକ୍ତି ହେବ? ଜୁଆର ଶକ୍ତି ହେବ ନା, ତାପ ଶକ୍ତି ମଧ୍ୟ ହେବ ନାହିଁ। ତୁମେ କନଫ୍ୟୁଜ୍ ବି କୌଣସି ପ୍ରକାର ହେବା କଥା ନାହିଁ। ଏଇ ଟାଇପ୍ର ଅପସନ୍ ଦେଖିକି ଇଜିଲି ତିନିଟି ଅପସନ୍ କଟିଯାଉଛି। ରାଇଟ୍ ଆନ୍ସର୍ କ'ଣ ହେବ ନା ଜୁଆର ଶକ୍ତି। ହେଲା, ଜୁଆର ଶକ୍ତି। ତୁମେ ଜୁଆର ଭଟା ପାଣି ଉପରେ ପଢ଼ିଛ ନା? ତୁମର ନଦୀ, ସମୁଦ୍ର ଇତ୍ୟାଦି ତୁମେ ଜୁଆର ଭଟାକୁ ନେଇକି ପଢ଼ିଛ। ତୁମେ କ'ଣ ଏଗୁଡ଼ାକୁ ନେଇକି ପଢ଼ିଛ କି? ବିଲକୁଲ ନାହିଁ। ତ ଆନ୍ସର୍ କ'ଣ ହେବ? ଜୁଆର ହେବ ରାଇଟ୍ ଆନ୍ସର୍। ଅବସ୍ଥିତି ମୂଲ୍ୟାୟନ ଦ୍ୱାରା କେଉଁଟି ସ୍ଥିର କରାଯାଏ? ଅବସ୍ଥିତି ମୂଲ୍ୟାୟନ କହିଲେ କ'ଣରେ? ଅବସ୍ଥିତି ମୂଲ୍ୟାୟନ କହିଲେ ପ୍ଲେସମେଣ୍ଟ ଇଭାଲୁଏସନ୍। ପ୍ଲେସମେଣ୍ଟ କହିଲେ କ'ଣ? ଯେତେବେଳେ କୌଣସି କାର୍ଯ୍ୟକୁ ଆମେ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ କାମଟା କରିବା, ସେ ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍। ମନେକର ଗୋଟେ ପିଲାଟିଏ ଗୋଟେ ପ୍ରାଇଭେଟ୍ ସ୍କୁଲରେ ନାଁ ଲେଖାଉଛି, ହେଲା। ସେ ପ୍ରାଇଭେଟ୍ ସ୍କୁଲରେ ନାଁ ଲେଖିବା ପୂର୍ବରୁ ସେଠାକାର ହେଡ଼ମାଷ୍ଟର ବା ପ୍ରିନ୍ସିପାଲ, ତା ସହିତ ଅନ୍ୟ ଟିଚର ତାକୁ କ'ଣ କରନ୍ତି? ପ୍ରଥମେ କିଛି କ୍ୱେଶ୍ଚିନ୍ ପଚାରନ୍ତି, ହେଲା। ପ୍ରଥମେ କିଛି କ୍ୱେଶ୍ଚିନ୍ ପଚାରିବେ, ଯଦି ସେ ଆନ୍ସର୍ ଦେଇପାରିଲା, ଦେନ୍ ଦେଇକରି ତାର ନାମ ଲେଖା ହେଇଥାଏ, ତାର ଏନରୋଲମେଣ୍ଟ ହେଇଥାଏ। ତ ଏଇ କ୍ଷେତ୍ରରେ କ'ଣ ହେଲା ନା ପ୍ଲେସମେଣ୍ଟ ଇଭାଲୁଏସନ୍ ହେଲା, ମାନେ ଗୋଟେ ଶ୍ରେଣୀରେ ନାମ ଲେଖାଇବା ପୂର୍ବରୁ ତ କିଛି ପରୀକ୍ଷଣ କରାଗଲା। ଶିକ୍ଷାର୍ଥୀଙ୍କ ପ୍ରବେଶଗତ ବ୍ୟବହାର, ନିଶ୍ଚୟ ଭାବରେ ଇଏ ହେବ right answer. Entry behaviour of pupils, ଏଇଟା ହେଲା ପ୍ଲେସମେଣ୍ଟ ଇଭାଲୁଏସନ୍ ହେଲା, ବ୍ୟବସ୍ଥାନ ମୂଲ୍ୟାୟନ ବା ଅବସ୍ଥିତି ମୂଲ୍ୟାୟନ, ବ୍ୟବସ୍ଥାନ ମୂଲ୍ୟାୟନ ମଧ୍ୟ କୁହାଯାଏ। ମାଇଣ୍ଡରେ ରଖିଦିଅ, ହେଲା, ବ୍ୟବସ୍ଥାନ ମୂଲ୍ୟାୟନ। ଆଉ ତୁମର ସମାଟିଭ୍ ଇଭାଲୁଏସନ୍ ଯେଉଁଟା ଅଛି, ତାହା ହେଉଛି କ'ଣ ନା ତୁମର ହାଫ୍ ଇୟରଲି ଆଉ ଆନୁଆଲ୍ ଏକ୍ଜାମ୍। ଆଉ ଫର୍ମାଟିଭ୍ ଇଭାଲୁଏସନ୍ ଯେତେବେଳେ କୌଣସି ବିଷୟ ତୁମେ ପଢ଼ୁଛ, ଏଟ୍ the ଟାଇମ୍ରେ ହେବ, ହେଲା, ଏଟ୍ the time, ସେଇଟା ସମୟରେ ହେବ। ଦେଖ, ଶିକ୍ଷାର୍ଥୀଙ୍କର ଅଳ୍ପ ଶିକ୍ଷାର ଅସୁବିଧା ବିଲକୁଲ ନୁହେଁ। ଶିକ୍ଷାର୍ଥୀର ସର୍ବାଙ୍ଗୀନ କାର୍ଯ୍ୟଦକ୍ଷତା, ଇଏ ମଧ୍ୟ ଆଦୌ ହେବ ନାହିଁ। ଦେଖନ୍ତୁ, ଶିକ୍ଷାର୍ଥୀର ସର୍ବାଙ୍ଗୀନ କାର୍ଯ୍ୟଦକ୍ଷତା, ଇଏ ହେବ ନାହିଁ। ଶିକ୍ଷାର୍ଥୀର ଅତ୍ୟଧିକ ଶିକ୍ଷାର ଅଭାବ, ଇଏ ମଧ୍ୟ ହେବ ନାହିଁ। ତୁମର ପ୍ଲେସମେଣ୍ଟ ଇଭାଲୁଏସନ୍ କହିଲେ ଏଣ୍ଟ୍ରି ଟାଇମ୍। ତୁମେ ଦେଖ, ଏଣ୍ଟ୍ରି ଯେତେବେଳେ ଗୋଟେ ପିଲାଟେ କୌଣସି କ୍ଷେତ୍ରରେ ମାନେ କ'ଣ କରୁଛି, ଷ୍ଟାର୍ଟ କରୁଛି, ଏଣ୍ଟ୍ରି କରୁଛି, ହେଲା, ସେଟା ହେଉଛି କ'ଣ? ପ୍ଲେସମେଣ୍ଟ ଇଭାଲୁଏସନ୍, ବ୍ୟବସ୍ଥାନ ମୂଲ୍ୟାୟନ। ନାମ ଲେଖିବା ପୂର୍ବରୁ ଯେଉଁଟା କରାଯାଏ, ହେଲା, କୌଣସି ବିଷୟ ପଢ଼ିବା ପୂର୍ବରୁ ଯେଉଁଟା କରାଯାଏ, ତା ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍। ଭାରତର ଉତ୍ତର ପ୍ରାନ୍ତ କେଉଁଠି ଅବସ୍ଥିତ? ଉତ୍ତର ପ୍ରାନ୍ତ ଦେଖ, ଯଦି ମୁଁ କହିବି ଏଇଟା ମ୍ୟାପ୍, ଯଦି ଏଇଟା ଗୋଟେ ମ୍ୟାପ୍ ହେବ, ଉପରଟା ହେବ ନର୍ଥ, ତଳ ହେବ ସାଉଥ୍। ଏ ହେଲା ଉତ୍ତର, ଏ ହେଲା ଦକ୍ଷିଣ, ଇଏ ହେଲା ପୂର୍ବ ମାନେ ଇଷ୍ଟ, ଇଏ ହେଲା ପଶ୍ଚିମ ମାନେ ୱେଷ୍ଟ। ତ ଉତ୍ତର ନେବ, ଭାରତର ଉତ୍ତର ସ୍ଥାନ କୋଉଟା? ଜାମ୍ମୁ କାଶ୍ମୀର ଉପରେ ଜଣା ଅଛି, ସେ କିଏ? ଲଦାଖ। ଜାମ୍ମୁ କାଶ୍ମୀର ବୋଲି କନଫ୍ୟୁଜ୍ ହେବନି। ଜାମ୍ମୁ କାଶ୍ମୀର ଉପରେ ବି କିଏ ଅଛି? ଲଦାଖ ଅଛି, ହେଲା, ଲଦାଖ ଅଛି, ଜଣେ ସିନ୍ଧ ରିଭର ଯାଉଛି। ବୁଝି ହେଉଛି ତ? ଏ ଲଦାଖ କ'ଣ ହେବ? ଲଦାଖ ଉତ୍ତରତମ ପ୍ରାନ୍ତ, ଉତ୍ତରତମ ପ୍ରାନ୍ତ, ବୁଝି ହେଉଛି? ମାନେ northern most part, northern most part କୋଉଟା? ଲଦାଖ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅଳିଆ ଗଦା ଆବର୍ଜନାରୁ କେଉଁ ଗ୍ୟାସ୍ ବାହାରେ? ଭେରି ଇଜି କ୍ୱେଶ୍ଚିନ୍, ହେଲା, ବହୁତ ଇଜି କ୍ୱେଶ୍ଚିନ୍, ପୁରା ଇଜି କ୍ୱେଶ୍ଚିନ୍। ଅଳିଆ ଗଦାରୁ, ହେଲା, ତୁମର ଦେଖ, ଲ୍ୟାଣ୍ଡଫିଲ୍ ୱେଷ୍ଟରୁ ତୁମର କେଉଁ ଗ୍ୟାସଟା ରିଲିଜ୍ ହୁଏ ସେ କହିଛି। ଭେରି ମାନେ ସିମ୍ପଲ୍ କ୍ୱେଶ୍ଚିନ୍, ଯାକି ମିଥେନ୍ ଗ୍ୟାସ୍, CH4, ହେଲା, CH4 ବା methane gas. LPG, liquefied petroleum gas, ତୁମର CNG, compress natural gas, ସମସ୍ତେ ଜାଣିଛ। ତ ଅଳିଆ ଗଦା ଆବର୍ଜନାରୁ କେଉଁ ଗ୍ୟାସ୍ ବାହାରେ? ମିଥେନ୍ ଗ୍ୟାସ୍ ବାହାରିଥାଏ। ବୁଝି ହେଉଛି? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପାକତନ୍ତ୍ରର ଦୀର୍ଘତମ ଅଂଶ କେଉଁଟି? ପାକତନ୍ତ୍ରର ମାନେ ସେ କହୁଛି ଏଲିମେଣ୍ଟାରୀ ଯେଉଁ କେନାଲ ଅଛି, ତାର ଲଙ୍ଗେଷ୍ଟ ପାର୍ଟ କେଉଁଟି? ଲଙ୍ଗେଷ୍ଟ ପାର୍ଟ ହେଉଛି କ୍ଷୁଦ୍ରାନ୍ତ, ସ୍ମଲ୍ ଇଣ୍ଟେଷ୍ଟାଇନ୍, ହେଲା। ନାଁଟା ତାର ସ୍ମଲ୍, କିନ୍ତୁ ସେ ଆକ୍ଚୁଆଲି କ'ଣ? ଲଙ୍ଗ। ତା ନେମ୍ଟା କ'ଣ ସ୍ମଲ୍ ରହୁଛି, କିନ୍ତୁ ସେ ଆକ୍ଚୁଆଲି ଲଙ୍ଗରେ, ଆକ୍ଚୁଆଲି ଲଙ୍ଗେଷ୍ଟ ପାର୍ଟ ସିଏ କିଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍। ବୁଝିହେଲା? ଷ୍ଟମାଚରେ ଆମର ଖାଦ୍ୟର ହଜମ ପ୍ରକ୍ରିୟା କ'ଣ ହୁଏ? ସ୍ପିଡ୍ ହୁଏ, ହେଲା, ଅଧିକା ଖାଦ୍ୟ ହଜମ ହୋଇଥାଏ। କିନ୍ତୁ ମାଉଥରୁ ଖାଦ୍ୟର ହଜମ ପ୍ରକ୍ରିୟା ଷ୍ଟାର୍ଟ ହୁଏ। ବୁଝିହେଲା? ବୁଝିହେଉଛି ନା? ସେଇଭଳି ଆମ ଯେଉଁ ରହୁଛି କ'ଣ? ଲିଭର। ଲିଭରରୁ ମନେ ରଖ ଟିକେ, ହେଲା, ଲିଭରରୁ ତୁମର ବାଇଲ୍ ଜୁସ୍ ସିକ୍ରେଟ୍ ହୁଏ, ପିତ୍ତରସ, ହେଲା। ଲିଭରରୁ ତୁମର କ'ଣ କ୍ଷରିତ ହୁଏ? ପିତ୍ତରସ ବା ବାଇଲ୍ ଜୁସ୍ କ୍ଷରିତ ହୁଏ, ଯାହାକୁ ଯକୃତ କୁହନ୍ତି। ଲିଭର ବା ଯକୃତରୁ ପିତ୍ତରସ କ୍ଷରିତ ହୁଏ। ମାଉଥରୁ ସାଲିଭାରି ଜୁସ୍, ହେଲା, ସାଲିଭାରି ଜୁସ୍, ମାଉଥରୁ ସାଲିଭାରି ଜୁସ୍ ସିକ୍ରେଟ୍ ହୁଏ। ବୁଝିହେଉଛି? ସେଇଭଳି ଏ ଷ୍ଟମାଚରେ ଆମର HCl ଉତ୍ପନ୍ନ ହୁଏ, ହେଲା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଉତ୍ପନ୍ନ ହୁଏ। ତା ସହିତ ଯେଉଁ ଲିଭରରୁ ବାଇଲ୍ ଜୁସ୍ ଆସିକି ଖାଦ୍ୟଟା ହଜମ ହେଇଥାଏ। ବୁଝିହେଲା? ଆଉ ଗ୍ରାସନଳୀ ଯେଉଁଟା ଖାଦ୍ୟଟା ଆମର ଯାଏ। ବୃହଦନ୍ତ୍ର ଆଉ କ୍ଷୁଦ୍ରାନ୍ତ ଦେଇଛି, କନଫ୍ୟୁଜ୍ ହେବନି। ସବୁଠୁ ଲଙ୍ଗେଷ୍ଟ ପାର୍ଟ ଲାର୍ଜ ଇଣ୍ଟେଷ୍ଟାଇନ୍ ହେବନି। ମ୍ୟାକ୍ସିମମ୍ ପିଲା ଜାଗାରେ ଲାର୍ଜ ଇଣ୍ଟେଷ୍ଟାଇନ୍ ମାରିକି ପଳେଇବେ, ଯାହାକି ପୁରା ମିଷ୍ଟେକ୍ ହେବ। କ୍ଷୁଦ୍ରାନ୍ତ ହେବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ଯାନ ଏକ ସରଳରୈଖିକ ପଥରେ ଏରୁ ବି ପର୍ଯ୍ୟନ୍ତ 20 କିଲୋମିଟର ପର ଆୱାର ବେଗରେ ଗଲା ଏବଂ ବିରୁ ଏ ପର୍ଯ୍ୟନ୍ତ 30 କିଲୋମିଟର ପର ଆୱାର ବେଗରେ ଫେରିଲା। ସମସ୍ତ ଯାତ୍ରାରେ ଯାନଟିର ହାରାହାରି ବେଗ କେତେ ଅଟେ? ଦେଖନ୍ତୁ, ଗୋଟେ ଗାଡ଼ି ଥିଲା, ସେ ଏରୁ ବିକୁ ଗଲା। ଯେତେବେଳେ ସେ ଏରୁ ବିକୁ ଯାଉଛି, ହେଲା, ମନେକର ୟା ଡିଷ୍ଟାନ୍ସଟା ଏକ୍ସ ଥିଲା। ଡିଷ୍ଟାନ୍ସ ତ କିଛି ଦେଇନି ନା, ଦୂରତା କିଛି ଦେଇନି। ମନେକର ଏରୁ ବିର ଦୂରତା ଥିଲା ଏକ୍ସ, ହେଲା, ଏକ୍ସ ଥିଲା, ଏକ୍ସ କିଲୋମିଟର ଥିଲା। ଓକେ, ଏକ୍ସ କିଲୋମିଟର ଥିଲା। ଯେତେବେଳେ ଗୋଟେ ଯାନଟେ, ଗୋଟେ ଗାଡ଼ିଟେ ବାହାରିଲା, ଏରୁ ବାହାରିଲା କେଉଁଠି? ବି ପର୍ଯ୍ୟନ୍ତ। ଏରୁ ବି ପର୍ଯ୍ୟନ୍ତ ସିଏ ଗଲାବେଳେ ତାର ସ୍ପିଡ଼ କେତେ ହେଉଛି? 20 kilometer per hour, 20 kilometer per hour। ମାନେ ଗୋଟେ ଘଣ୍ଟାରେ ସେ 20 କିଲୋମିଟର ଅତିକ୍ରମ କରୁଛି ଘଣ୍ଟା ପ୍ରତି ତାର ବେଗଟା ହେଲା 20 କିଲୋମିଟର ପର ଆୱାର। ଯେତେବେଳେ ସେ ଗାଡ଼ିଟା ଫେରୁଛି, ବିରୁ ଏକୁ ଫେରୁଛି, ଏଇ ବିରୁ ଏକୁ ଫେରୁଛି, ବିରୁ ଏକୁ ଫେରୁଛି ସେ ଗାଡ଼ିଟା, ହେଲା, ଯେତେବେଳେ ବିରୁ ଏକୁ ଫେରୁଛି, ତାର ସ୍ପିଡ଼ଟା କେତେ ହେଉଛି? 30 kilometre per hour. Okay, ସେ କ୍ୱେଶ୍ଚିନ୍ କହିଛି ହାରାହାରି ବେଗ କେତେ? ହାରାହାରି ବେଗ, ହାରାହାରି ସ୍ପିଡ଼ କେମିତି ବାହାରେ? ଟୋଟାଲ ଡିଷ୍ଟାନ୍ସ, ଟୋଟାଲ ଦେଖ, total distance travel by total time, total time. Okay, T total ହେଲା, ମୁଁ ଲେଖୁନି ଡିଟେଲ ଭାବରେ, ସର୍ଟକଟ୍ ଦେଖୁଛି। Total distance travel by total time taken. Okay, ହେଲା average speed, average, sorry, average speed, average speed. Okay, ତ ତା ମାନେ ଆମକୁ ଏଇ ଜାଗାରେ ଟାଇମ୍ ଆଉ ଡିଷ୍ଟାନ୍ସ ଜାଣିବାକୁ ପଡ଼ିବ। କିନ୍ତୁ ଡିଷ୍ଟାନ୍ସ ଆମେ ଅଲରେଡ଼ି ଗେସ୍ କରିଛନ୍ତି ଯେ ଡିଷ୍ଟାନ୍ସ ଯଦି ଏକ୍ସ କିଲୋମିଟର ହେଲା, ତ ଏଇ ଜାଗାରେ ବି ସେ ଏକ୍ସ କିଲୋମିଟର ଗତି କରୁଛି, ଏଇ ଜାଗାରେ ବି ଏକ୍ସ କିଲୋମିଟର ସେ ଫେରୁ ଅଛି। ତାମାନେ ଟୋଟାଲ ଯେଉଁ ଡିଷ୍ଟାନ୍ସଟା କେତେ ଯିବ? ଇଏ ଏକ୍ସ ଯେଉଁ ଗଲାକୁ ଏକ୍ସ ଡିଷ୍ଟାନ୍ସ ଗଲା, କଭର କଲା, ଫେରିଲାକୁ ବି ଏକ୍ସ ଡିଷ୍ଟାନ୍ସ କଭର କରୁଛି। ଗଲାକୁ ଏକ୍ସ ଡିଷ୍ଟାନ୍ସ କଭର କଲା, ଫେରିଲାକୁ ଏକ୍ସ ଡିଷ୍ଟାନ୍ସ ମଧ୍ୟ କଭର କରୁଛି। ତାମାନେ ଟୋଟାଲ ଡିଷ୍ଟାନ୍ସ କେତେ ହେବ? 2x ହେଇଯିବ। ମାନେ ଏଇ ଜାଗାରେ ଟୋଟାଲ ଡିଷ୍ଟାନ୍ସ କେତେ ହେଇଯିବ? 2x ହେଇଯିବ। ଆମକୁ ଟାଇମ୍ ଜାଣିବାକୁ ପଡ଼ିବ, ଟାଇମ୍ ଜାଣିବାକୁ ପଡ଼ିବ। ଡିଷ୍ଟାନ୍ସ ତୁମେ ଇଜିଲି ଜାଣିପାରିଲେ, କିନ୍ତୁ ଟାଇମ୍ ଜାଣିବାକୁ ପଡ଼ିବ। ଓକେ, ତ ଆସନ୍ତୁ ସଲ୍ଭ କରିବା। ତ ଫର୍ମୁଲା ଆମେ ଦେଖିଛନ୍ତି ଯେ S equal to distance by time, speed equal to distance by time. First ଡିଷ୍ଟାନ୍ସକୁ ନେବା 20 କିଲୋମିଟର ପର ଆୱାର। ତ 20, ସ୍ପିଡ଼ ଆଗେ ଲେଖିଦେଲି 20, ଡିଷ୍ଟାନ୍ସ କେତେ? ଏକ୍ସ ନେଇଥିଲେ, ହେଲା, ଡିଷ୍ଟାନ୍ସକୁ ଆମେ ଏକ୍ସ ନେଇଥିଲେ, ବାଇ ତୁମର ଟାଇମ୍ କେତେ ନା ଟାଇମ୍ ଦେଖ, ଟାଇମ୍ ଆମେ ବାହାର କରିବା, ଜାଗାରେ ଟାଇମ୍ ବାହାର କରିବା। ତ ଟାଇମ୍ 20କୁ ମୁଁ ଟି ନେଇଯାଉଛି, ହେଲା, ଆଉ ଯେଉଁ ଟି ଜାଗାକୁ ମୁଁ 20କୁ ନେଇପାରିବି, ଚେଞ୍ଜ କରିପାରିବି, ହେଲା, ଇଜିଲି ମୁଁ ଏମିତି କରିପାରିବି। ମ୍ୟାଥମେଟିକ୍ସ ସଲ୍ଭ କରିଛ ନା, ବାସ୍ ସେମିତି ଜିନିଷ। ତ ଏଇ ଜାଗାରେ ଟାଇମ୍ କେତେ ହେଲା? ଏକ୍ସ ବାଇ 20 ହେଲା, ଏକ୍ସ ବାଇ 20 ହେଲା। ଫାର୍ଷ୍ଟ କେସ୍ରେ କ'ଣ ତୁମ ଟାଇମ୍ଟା ହେଲା, ଟାଇମ୍ଟା ଏକ୍ସ ବାଇ 20। ତାପରେ ଦେଖିବା ନେକ୍ସଟରେ speed equal to distance by time. ତ ଏଇ ଜାଗାରେ ଦେଖନ୍ତୁ ସ୍ପିଡ୍ କେତେ ଅଛି? ସ୍ପିଡ୍ ଅଛି 30 କିଲୋମିଟର ପର ଆୱାର, 30 ଲେଖିଦେଲି। ଡିଷ୍ଟାନ୍ସ କେତେ? ଏକ୍ସ ନେଇଯାଉଛି ଆମେ। ଫେରିଲାକୁ ବି ଏକ୍ସ ଡିଷ୍ଟାନ୍ସ ଯିବ, ଆଉ ଯେଉଁ ଆମର ଗଲାକୁ ବି ଏକ୍ସ ଡିଷ୍ଟାନ୍ସ ଯିବ, ଫେରିଲାକୁ ବି ଏକ୍ସ ଡିଷ୍ଟାନ୍ସ ଫେରିବ। ବାଇ ଟାଇମ୍, ଟାଇମ୍ କେତେ ନା ଟାଇମ୍ ବାହାର କରିବା, ଟାଇମ୍ ବାହାର କରିବା। ତ ଟି ନେଇଗଲି 30 ଜାଗାକୁ, ଆଉ ଯେଉଁ ଟି ଜାଗାକୁ 30 ନେଇଯିବି, ତ ଏକ୍ସ ବାଇ 30 ହେଇଯିବ। ତ ଏ ଟାଇମ୍ ଦେଖ, ଗଲାକୁ ଟାଇମ୍ ହେଲା ଏକ୍ସ ବାଇ 20, ଫେରିଲାକୁ ଟାଇମ୍ ହେଲା ଏକ୍ସ ବାଇ 30। ଓକେ, ତ ଆମର ଆଭରେଜ ସ୍ପିଡ୍ ମାଗିଥିଲା, ହାରାହାରି ବେଗ ହେଲା, ହାରାହାରି ବେଗ ମାଗିଥିଲା, ଆଭରେଜ ସ୍ପିଡ୍ ମାଗିଥିଲା, ଆଭରେଜ ସ୍ପିଡ୍ ମାଗିଥିଲା। ତ ଆଭରେଜ ସ୍ପିଡ୍ ଇକ୍ୱାଲ୍ ଟୁ, ଦେଖନ୍ତୁ, average speed equal to total distance by total time. ଯେଉଁ ଦେଖ, total time taken, total distance ଯେଉଁ ଦେଖ, total distance travel by total time taken. ତ ଆମ ଦେଖନ୍ତୁ ଟୋଟାଲ ଡିଷ୍ଟାନ୍ସ କେତେ ହେଲା? ଏକ୍ସ ହେଲା, ଏକ୍ସ ବାଇ ଦେଖ ଟୋଟାଲ ଡିଷ୍ଟାନ୍ସ ହେଲା ଏକ୍ସ ପ୍ଲସ୍ ଏକ୍ସ, ଗଲାକୁ ବି ଏକ୍ସ ଗଲା, ଫେରିଲାକୁ ବି ଏକ୍ସ ଫେରିଲା, ତ ଟୋଟାଲ ଡିଷ୍ଟାନ୍ସ ହେଲା 2x by total time. First time ହେଲା x by 20, second time ହେଲା ଏକ୍ସ ବାଇ 30। ଓକେ, ତ ୟାକୁ ବର୍ତ୍ତମାନ ସଲ୍ଭ କଲେ ଆନ୍ସର୍ ମିଳିଯିବ। ଏକ୍ସ ଏକ୍ସ କେତେ ହେଲା? 2x ହେଲା। ଆଭରେଜ ସ୍ପିଡ଼ ଆମେ ବାହାର କରୁଛନ୍ତି, ହେଲା, ତ ଏକ୍ସ ଏକ୍ସ ହେଲା 2x Bai ଆମର 20 ଆଉ 30ର ଏଲସିଏମ୍ କେତେ ଯିବ? 20 30ର ଏଲସିଏମ୍ ଯିବ 60। 60 ଗଲେ 20 ତିରି 60, ତ 3x plus ଏ କେତେ ହେବ ଜାଗାରେ ନା ଯେଉଁ 60କୁ 30 ହେଲେ କେତେ ହେଉଛି? ଯେଉଁ ଦୁଇ ନା ବା 30 ଦୁଇ ଗୁଣେ 60 ଏମିତି କହିପାରିବା। 30 ଦୁଇ ଗୁଣେ 60, 2x। Okay, 2x। ବୁଝିହେଲା? ଆରାମସେ ବୁଝିପାରିଥିବ ସମସ୍ତେ। ତ 2x Bai ଏ ଜାଗାରେ 60, ଏ କେତେ ହେବ? 3x plus 2x, 5x, 5x। Okay, ତ ୟାକୁ ସଲ୍ଭ କଲେ ବର୍ତ୍ତମାନ ଆନ୍ସର୍ ମିଳିବ 2x by 5x by 60, 2x, 2x by 5x by 60। Okay, ୟାକୁ ସଲ୍ଭ କରିବା। 2xକୁ 2x ଲେଖିବା, ମଲ୍ଟିପ୍ଲାଏ, ଏଇଟା କ'ଣ ହେଇଛି? ଏଠି ଡିଭାଇଡ଼ ହେଇଛି, ଲୋଟି ଗଲେ ଗୁଣି ହେବ, 60 by 5x। X X ପ୍ରଥମେ କାଟିଦେବା। 5 କାଟିଲେ 12 ପଞ୍ଚା 60, ତ 12 ଦୁଗୁଣେ 24, 24 କିଲୋମିଟର ପର ଆୱାର ହେବ ରାଇଟ୍ ଆନ୍ସର୍, ଯାହାକି ଆମର ଆଭରେଜ ସ୍ପିଡ଼, ଆଭରେଜ ସ୍ପିଡ଼।
ନିଶ୍ଚୟ ଭାବରେ ସମସ୍ତେ ବୁଝିପାରିଥିବ। ଯେ ବୁଝିପାରିଲନି, ଆଉ ଥରେ ଭିଡ଼ିଓଟି ଦେଖିଦିଅ। ଇଜି କ୍ୱେଶ୍ଚିନ୍ ଅଛି, ହେଲା। ସେଇ ଯେଉଁ ଅନ୍ୟ ମ୍ୟାଥମେଟିକାଲ କାଲକୁଲେସନଟି ଥିଲା, ସେଇଟା ବି ଇଜି ଅଛି। ତୁମେ ସଲ୍ୟୁସନ୍ ସାଇଡ଼୍ରେ ଦେଖିପାରିଥିବ, ମୁଁ ଲେଖିଦେଇଛି ନା ସାଇଡ଼୍ରେ ସଲ୍ୟୁସନ୍। କିନ୍ତୁ ଯେହେତୁ ଟିକେ ଡିପ୍ କନସେପ୍ଟ ଲାଗୁଛି, ବୁଝିଲେ ଟିକେ ଟାଇମ୍ ନେଇଯିବ, ହେଲା। ବୁଝିଲେ ଟିକେ ଟାଇମ୍ ନେଇଯିବ, ପୁଣି କିଛି ବି ସ୍କିପ୍ ହେଇଯିବ। ତ ଥିଓରି କ୍ଲାସ୍ରେ ଡିଟେଲ୍ ଭାବରେ ବୁଝିବ। ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ନିଶ୍ଚୟ ଭାବରେ ସୁପ୍ରିମକୋର୍ଟ। ଭାରତର ଯେଉଁ ସମ୍ବିଧାନ ଅଛି, ତାର ପ୍ରୋଟେକ୍ଟର କିଏ ରେ? ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପ୍ରୋଟେକ୍ଟର କିଏ? ସେ ହେଉଛନ୍ତି ସୁପ୍ରିମକୋର୍ଟ। କିଏ? ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ ବା ଉଚ୍ଚତମ ନ୍ୟାୟାଳୟ। ଉଚ୍ଚ ନ୍ୟାୟାଳୟ କହିଲେ ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ କହିଲେ ହାଇକୋର୍ଟ, କିନ୍ତୁ ଉଚ୍ଚତମ ନ୍ୟାୟାଳୟ କହିଲେ ସର୍ବୋଚ୍ଚ ନ୍ୟାୟାଳୟକୁ ଦର୍ଶାଏ, ସୁପ୍ରିମକୋର୍ଟକୁ ଦର୍ଶାଏ। ଓକେ, ଦେଖନ୍ତୁ, ଭାରତ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ସେ ହେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବୁଝିହେଲା? କିଏ ରେ? ସର୍ବୋଚ୍ଚ ନ୍ୟାୟାଳୟ। ଓକେ, ଲୋକସଭା ନାହିଁ, ରାଜ୍ୟସଭା ନାହିଁ। ଲୋକସଭାର ଟୋଟାଲ ମେମ୍ବର କେତେ ଜଣ ରହିପାରିବେ? 552 ରହିପାରିବେ, କିନ୍ତୁ ରହୁଛନ୍ତି କି ନାହିଁ? କେତେ ରହୁଛନ୍ତି? 545 ରହିଥାନ୍ତି। ରାଜ୍ୟସଭାର ଟୋଟାଲ ମେମ୍ବର କେତେ? 250 ହାଏଷ୍ଟ, 250ରୁ ଅଧିକ ହେଇପାରିବ ନାହିଁ। ପ୍ରେସିଡେଣ୍ଟ କିଏ? ରାଷ୍ଟ୍ରପତି କିଏ? ରାଷ୍ଟ୍ରପତି ଆମର ଆର୍ମି, ନେଭି ଆଉ ଏୟାରଫୋର୍ସର କ'ଣ ନା ହେଡ଼୍। ଏଇ ତିନୋଟି ହେଲା। ଯଦି କୌଣସି ଦେଶ ଭାରତ ଉପରେ ଆକ୍ରମଣ କରେ, ସେ ରାଷ୍ଟ୍ରପତିଙ୍କ ନାମ ଅନୁସାରେ କରିବ, କାହିଁକିନା ରାଷ୍ଟ୍ରପତି ରାଷ୍ଟ୍ର ମୁଖ୍ୟ। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଶିକ୍ଷାଦାନ ଓ ଶିକ୍ଷଣ କ୍ଷେତ୍ରରେ ପରିମାଣାତ୍ମକ ଗବେଷଣା ପାଇଁ ହେଉଥିବା ପରିସଂଖ୍ୟାନଗତ ବିଶେଷତ୍ୱରେ କେଉଁଟିର ଆବଶ୍ୟକତା ପଡ଼େ ନାହିଁ? କେଉଁଟିର ଆବଶ୍ୟକତା ପଡ଼େ ନାହିଁ? In the statistical analysis of quantitative research in teaching learning processes in education, which of the following is not required? କେଉଁଟି ଆବଶ୍ୟକତା ପଡ଼େ ନାହିଁ? ବୁଦ୍ଧି ପରୀକ୍ଷଣ ଆବଶ୍ୟକତା ପଡ଼ିଥାଏ। ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ଏଠାରେ ମଧ୍ୟ ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଶାରୀରିକ ପରୀକ୍ଷଣ ଏଠାରେ ଆବଶ୍ୟକତା ପଡ଼େ ନାହିଁ। ଏଇଟା ପୁରା ଇଜି କ୍ୱେଶ୍ଚିନ୍ ହେଇଯାଉଛି, ହେଲା। ଯେହେତୁ କ୍ୱେଶ୍ଚିନ୍ ନାହିଁ କହିଛି, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ହେଲା। ଏଟା ଟିକେ ଇଜି ଥିଲା, ହେଲା। ସବୁ ପିଲାଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ଟିକେ ଇଜି ଥିଲା। ଯେଉଁ ପିଲାମାନେ FC2 ବୁକ୍ର ଫାର୍ଷ୍ଟ ଆଉ ସେକେଣ୍ଡ ଚାପ୍ଟରକୁ ବୁଝିଛ, ସେଇ ପିଲାଙ୍କ ପାଇଁ ଏଇ ଚାପ୍ଟର, ଏଇ କ୍ୱେଶ୍ଚିନ୍ଟି କ'ଣ ଇଜି। ଏଇ ଟାଇପ୍ର କ୍ୱେଶ୍ଚିନ୍ ପୁରା ଇଜି ହେଲା ସେଇ ପିଲାମାନଙ୍କ ପାଇଁ। ତାପରେ ଦେଖିବା ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସବୁଜ ଗୃହ ଗ୍ୟାସ୍ ନୁହେଁ? ସବୁଜ ଗୃହ ଗ୍ୟାସ୍ କେଉଁ ଗୁଡ଼ିକ ପ୍ରଥମେ ବୁଝିବା ଅଛି। ଆମର କାର୍ବନ ଡାଇଅକ୍ସାଇଡ୍, ଇଏ ସବୁଜ ଗୃହ ଗ୍ୟାସ୍ ହେଲା। ଆମର ଯେଉଁ ଓଜୋନ ରହୁଛି O3, ଇଏ ସବୁଜ ଗୃହ ଗ୍ୟାସ୍। ମିଥେନ୍, ଇଏ ମଧ୍ୟ ସବୁଜ ଗୃହ ଗ୍ୟାସ୍। CFC, chlorofluoro carbon gas, ଇଏ ବି କ'ଣ ସବୁଜ ଗୃହ ବା ଗ୍ରୀନ୍ ହାଉସ୍ ଗ୍ୟାସ୍। ଇଏ ବି ଗ୍ରୀନ୍ ହାଉସ୍ ଗ୍ୟାସ୍। କ୍ଲୋରୋଫ୍ଲୋରୋ କାର୍ବନ ହେଲା, କାର୍ବନ ଡାଇଅକ୍ସାଇଡ୍ ହେଲା। CO ଯେଉଁ ଦେଖ, CO2 ବା କାର୍ବନ ଯେଉଁ ଡାଇଅକ୍ସାଇଡ୍ ହେଲା, O3 ବା ଓଜୋନ ହେଲା, CH4 ବା ମିଥେନ୍ ହେଲା। ତା ସହିତ ଦେଖନ୍ତୁ ନାଇଟ୍ରସ୍ ଅକ୍ସାଇଡ୍, ଓକେ। ତା ସହିତ ୱାଟର ଭେପର, ୱାଟର ଭେପର ହେଲା। ଏଇଗୁଡ଼ିକ କ'ଣ ନା ଏଇଗୁଡ଼ିକ ହେଉଛି ଆମର green house gas, green house gas, okay. କିନ୍ତୁ ଏ ଯେଉଁ ଆର୍ଗନ ଦେଇଛି, ଆର୍ଗନ ଆମର ସବୁଜ ଗୃହ ଗ୍ୟାସ୍ ନୁହେଁ। ଏଗୁଡ଼ିକ ନୋଟ୍ କରିକି ରଖ। Methane, chlorofluorocarbon, carbon dioxides, ozones, water vapour, nitrous oxide, ଏସବୁ କ'ଣ? ଏସବୁ ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍। କିନ୍ତୁ କେଉଁଟି ନୁହେଁ କହିଛି, ମାନେ ଆର୍ଗନ ହେଇଯିବ, ହେଲା, ଆର୍ଗନ ହେଇଯିବ। ଟୋଟାଲ ଉପରେ ଆମର ଇନର୍ଟ ଗ୍ୟାସ୍। କ'ଣ କହିଲି ମୁଁ? ଇନର୍ଟ ଗ୍ୟାସ୍ ବା ସମ୍ଭ୍ରାନ୍ତ ଗ୍ୟାସ୍ ବା ଏହାକୁ ଆମର ନୋବୁଲ ଗ୍ୟାସ୍ କୁହାଯାଏ, ହେଲା। ଯାହାକି ନେଗ୍ଲିଜିବୁଲ୍, ନାଇଁ ବରାବର ଆମର ଆଟମୋସ୍ଫିୟର ଅଛନ୍ତି। ସେଇ ଇନର୍ଟ ଗ୍ୟାସ୍ କେତୋଟି ଅଛି? ଛଅଟି ଅଛି। Helium, neon, argon, krypton, radon, xenon, okay. ସେ ଭିତରୁ ଆର୍ଗନଟା କ'ଣ ନା ଇନର୍ଟ ଗ୍ୟାସ୍। ଇଏ ଆମର କୌଣସି ପ୍ରକାର ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ, ସବୁଜ ଗୃହ ଗ୍ୟାସ୍ ନୁହେଁ। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବରଫ ତରଳିବା ବେଳେ କେଉଁଟିର ପରିବର୍ତ୍ତନ ହୋଇନଥାଏ? ଯେତେବେଳେ ବରଫ ତରଳୁଥିବ, ସେତେବେଳେ କାହାର ପରିବର୍ତ୍ତନ ଘଟିବନି? ସେତେବେଳେ ତାପମାତ୍ରାର କୌଣସି ପରିବର୍ତ୍ତନ ଘଟିବ ନାହିଁ। ଏଇ ଜାଗାରେ ପିଲାମାନେ ମିଷ୍ଟେକ୍ ଟିକେ କରିକି ଆସିବେ, ସେମାନେ ମାରିକି ପଳାଇବେ ଆୟତନ। ବିଲକୁଲ ନାହିଁ। ଆୟତନ ତ ପରିବର୍ତ୍ତନ ନିଶ୍ଚୟ ଭାବରେ ଯେଉଁ ତୁମର ଘଟିଥାଏ, ହେଲା, ପରିବର୍ତ୍ତନ ହୋଇଥାଏ, ଯାହାକି ତୁମେ ଦହଦ ଦେଖିପାରୁଥିବ, କିନ୍ତୁ ତାର ତାପମାତ୍ରାରେ ପରିବର୍ତ୍ତନ ଘଟେନି। ଯେତେବେଳେ ବରଫ ତରଳୁଥିବ, ତାପମାତ୍ରାରେ ପରିବର୍ତ୍ତନ ଦେଖାଯାଇ ନଥାଏ, ହେଲା, ପରିବର୍ତ୍ତନ ହୋଇନଥାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଆଉ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ମଧ୍ୟ। ଟୋଟାଲ ଉପରେ ତୁମର ଯେଉଁ OTT ଏକ୍ଜାମରେ 150ଟି କ୍ୱେଶ୍ଚିନ୍ ଆସିଥାଏ। ଇଏ ହେଉଛି 150 ନମ୍ବର କ୍ୱେଶ୍ଚିନ୍। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନହେଲେ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା ତୁମର OTT ହେଲା, OTT ଆଉ JT ଆଉ ତୁମର SSD ହେଲା, ଏସ୍ଏସ୍ଡିର ସେବକ ସେବିକା ପାଇଁ ତୁମେ ସିରିୟସଲି ପ୍ରିପାରେସନ୍ କରିପାରିବ। ସିଟିଇଟି ମଧ୍ୟ ହେଲା, ସିଟିଇଟି ମଧ୍ୟ ବା ସିଟେଟ୍, ତୁମ ସିଟିଇଟି ନୁହନ୍ତି, ଏଟା ସିଟେଟ୍ କୁହାଯାଏ, ଏଟାକୁ ଓଟେଟ୍ କୁହାଯାଏ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ହେଲା, ଏ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। ଆଉ ଏସ୍ଏସ୍ଡି ଡିପାର୍ଟମେଣ୍ଟ ତୁମେ ଜାଣିଛ, STS ଯେଉଁ ଡିପାର୍ଟମେଣ୍ଟ। ଓକେ, ତ ଭାରତୀୟ ସମ୍ବିଧାନର କେଉଁ ଧାରା ନିର୍ବାଚନ ଆୟୋଗ ସମ୍ପର୍କରେ ସୂଚନା ଦେଇଛି? ନିର୍ବାଚନ ଆୟୋଗ ସମସ୍ତେ ଜାଣିଛ, ଆର୍ଟିକିଲ 324। ଆର୍ଟିକିଲ 324 ହେଉଛି ତୁମର ନିର୍ବାଚନ ଆୟୋଗ। ବୁଝିହେଲା? ଆର୍ଟିକିଲ 324, ନିର୍ବାଚନ ଆୟୋଗ। ଆର୍ଟିକିଲ 74 କ'ଣ? ଆର୍ଟିକିଲ 74 କ'ଣ? ଆର୍ଟିକିଲ 74 କହୁଛି ଯେ ଆମର କାଉନସିଲ୍ ଅଫ୍ ମିନିଷ୍ଟର ରହିବ। ହେଲା, କାଉନସିଲ୍ ଅଫ୍ ମିନିଷ୍ଟର ରହିବ, ଯାହାର ହେଡ଼୍ କିଏ ହେବେ ନା ପିଏମ୍। କାଉନସିଲ୍ ଅଫ୍ ମିନିଷ୍ଟର ରହିବ, ଯାହାର ହେଡ଼୍ ହେବେ ପିଏମ୍ ବା ପ୍ରଧାନମନ୍ତ୍ରୀ। କିନ୍ତୁ ସେ ଯାହା ବି କରିବେ, ଆମର ରାଷ୍ଟ୍ରପତି ଠାରୁ ପରାମର୍ଶ ଗ୍ରହଣ କରିବେ। ଆର୍ଟିକିଲ 74ରେ କୁହାଯାଉଛି। ଆର୍ଟିକିଲ 73 କ'ଣ? ଆର୍ଟିକିଲ 73 କ'ଣ? ସେ କହୁଛି about the extent of union's executive power। Central ଗଭର୍ଣ୍ଣମେଣ୍ଟର ପାୱାରଟାକୁ ସେ ଚାହିଁଲେ କିଛି ଦିନ ବଢ଼େଇ ପାରିବ। ହେଲା, ୟୁନିୟନ ଏକ୍ଜିକ୍ୟୁଟିଭ୍ ପାୱାରଟାକୁ ଚାହିଁଲେ କିଛି ଦିନ ବଢ଼େଇ ପାରିବ। ବୁଝିହେଉଛି? ସେଟା ଆର୍ଟିକିଲ 73 କହିଛି। ଆଉ ଆର୍ଟିକିଲ 74 ତୁମକୁ ଅଲରେଡ଼ି କହିଲି, କାଉନସିଲ୍ ଅଫ୍ ମିନିଷ୍ଟର ରହିବ, ଯାହାର ହେଡ୍ ପିଏମ୍ ହେବେ ଆଉ ସେ ପରାମର୍ଶ କାହାଠୁ ନେବେ? ପ୍ରେସିଡେଣ୍ଟ ଠାରୁ। ଆର୍ଟିକିଲ 324 କ'ଣ? ଆର୍ଟିକିଲ ତୁମର 326 କ'ଣ? ଦେଖନ୍ତୁ, ଆର୍ଟିକିଲ 326 ଅନୁସାରେ ତୁମର ଯେଉଁ ଲୋକସଭା ଅଛି ନା, ଲୋକସଭାର ଇଲେକ୍ସନ ବିଷୟରେ କୁହାହେଇଛି। ତୁମେ କହିପାରିବ ଇଲେକ୍ସନ। ହେଲା, କ'ଣ କହିପାରିବ? ଇଲେକ୍ସନ ବିଷୟରେ ତୁମେ କହିପାରିବ। ବୁଝିହେଉଛି? କିନ୍ତୁ ଇଲେକ୍ସନ କମିଶନ ହେଲା, ଦେଖନ୍ତୁ, ତୁମର ଇଲେକ୍ସନ କମିଶନ ବିଷୟରେ ବା ନିର୍ବାଚନ ଆୟୋଗ ବିଷୟରେ ଆର୍ଟିକିଲ 324, ଆର୍ଟିକିଲ 324। ଆଉ ଗୋଟେ ହୋମୱାର୍କ ପିଲାମାନେ, କେତେ ଆର୍ଟିକିଲରେ କୁହାଯାଇଛି ଯେ କୌଣସି ପିଲାକୁ ତୁମେ ପନିଶମେଣ୍ଟ ଦେଇପାରିବ ନାହିଁ? ବିଦ୍ୟାଳୟରେ କୌଣସି ପିଲାକୁ ତୁମେ ପନିଶ କରିପାରିବ ନାହିଁ, ପନିଶମେଣ୍ଟ ଦେଇପାରିବ ନାହିଁ, ଦଣ୍ଡବିଧାନ କରିପାରିବ ନାହିଁ, କେତେ ଆର୍ଟିକିଲରେ କୁହାଯାଇଛି? ହେଲା, ଏହା ତୁମର ହୋମୱାର୍କ, କମେଣ୍ଟ କରିକି ଜଣାଅ। ଓକେ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ଯାହାଦ୍ୱାରା ମୋତେ ଟିକେ ମୋଟିଭେସନ୍ ମିଳିବ ଆଉ ମୁଁ ଟିକେ ମୋଟିଭେଟ୍ ହେଲି ହେଲେ ତୁମମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ନେଇକି ଆସିବି। ଆଜି ସନ୍ଧ୍ୟାରେ ମଧ୍ୟ ଆଉ ଗୋଟେ କ୍ଲାସ୍ ତୁମର ଆସିଯିବ। ଓକେ, ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।